ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିଷାନର 23ତମ କିସ୍ତି ଯଦି ଆମେ କହିବା, ତାହେଲେ ସର୍ବପ୍ରଥମେ ଆଜି କେଉଁ ଆକାଉଣ୍ଟକୁ ପହଞ୍ଚିବ? ହେଲା, ପିଏମ୍ କିଷାନର 23ତମ କିସ୍ତି ଆଜି ସର୍ବପ୍ରଥମେ କେଉଁ ଆକାଉଣ୍ଟକୁ ପହଞ୍ଚିବ ଆଜ୍ଞା ଆପଣମାନେ ଜାଣନ୍ତୁ, ବା କେଉଁ ବ୍ୟାଙ୍କ ଖାତାକୁ ସର୍ବପ୍ରଥମେ ପହଞ୍ଚିବ, କେଉଁ ବ୍ୟାଙ୍କକୁ ଆଜି ସର୍ବପ୍ରଥମେ ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି କେଉଁ ବ୍ୟାଙ୍କ ଖାତାକୁ ଆପଣମାନଙ୍କୁ ଦେବ। ସେ କେଉଁଠି ନା ତରକେଶ୍ୱର ହଗଲି ୱେଷ୍ଟବେଙ୍ଗଲକୁ ଯାଇକି ଆପଣମାନଙ୍କ ଖାତାକୁ ନା ସେ 2000 ଟଙ୍କା ଛାଡ଼ିବେ 23ତମ କିସ୍ତି। ତ କେଉଁମାନଙ୍କ ବ୍ୟାଙ୍କକୁ ପ୍ରଥମେ ଯିବ ଏହି ଟଙ୍କା, କେଉଁମାନଙ୍କ ବ୍ୟାଙ୍କକୁ ଟିକେ ବିଳମ୍ବରେ ଯିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ତ କ'ଣ ପାଇଁ ଏ ଜିନିଷ କୁହାଯାଉଛି ନା ସବୁଥର ଭଳିଆ ଏ ଜିନିଷ କୁହାଯାଉଛି। ତ କ'ଣ ପାଇଁ ନା ସବୁଥରର ଆନୁମାନିକ ଅନୁସାରେ ଏଥର ବି ଅନୁମାନ କରାଯାଇଛି କି ପିଏମ୍ କିଷାନର କେଉଁ ବ୍ୟାଙ୍କକୁ ଆଗ ଟଙ୍କା ଯାଉଛି ଏବଂ କେଉଁ ବ୍ୟାଙ୍କକୁ ଟିକେ ବିଳମ୍ବରେ ଟଙ୍କା ଯାଉଛି। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଆମର ଟଙ୍କାଟା ଛଡ଼ା ଯାଉଛି, କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ସେମ୍ରେ ଆସୁଛି, କିନ୍ତୁ ମୋବାଇଲକୁ ହଉ ମେସେଜ୍ ହଉ କିମ୍ବା ବ୍ୟାଙ୍କକୁ ହଉ ଟିକେ ଲେଟ୍ରେ ଆସୁଛି। ତ କ'ଣ ପାଇଁ ଆସୁଛି ମୁଁ ଏଇ ଜିନିଷ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କର କିଏ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏବେ ହିଁ ଜଣାଇବି କି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆପଣମାନେ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେ ବ୍ୟାଙ୍କକୁ କେତେବେଳେ ଯିବ ଟଙ୍କା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ ଗୋଟିଏ କଥା କି ଆପଣମାନଙ୍କର ମୋବାଇଲକୁ ଆଜ୍ଞା ମେସେଜ୍ ଆସୁନି, କିନ୍ତୁ ପିଏମ୍ କିଷାନର 2000 ଟଙ୍କା ଆପଣମାନେ ପାଉଛନ୍ତି, ହଁ କି ନାହିଁ ଏ ଜିନିଷ କୁହନ୍ତୁ। ମୋବାଇଲକୁ କିନ୍ତୁ ମେସେଜ୍ ଆସୁନି। ଆଉ ଯେତେବେଳେ ବି ଆପଣମାନେ ମୋବାଇଲ ମେସେଜ୍ ଚେକ୍ କରୁଛନ୍ତି ଯାଇକି, ମେସେଜ୍ ଫେସେଜ୍ ଆଜ୍ଞା କିଛି ନଥିବ, କିନ୍ତୁ ଆକାଉଣ୍ଟରେ ଟଙ୍କା ଭର୍ତ୍ତି ହେଇକି ଆପଣମାନଙ୍କର ଥିବ। ତ କ'ଣ ପାଇଁ ମୁଁ ଏ ଜିନିଷ ଆଜ୍ଞା ଆପଣମାନଙ୍କୁ କହୁଛି, ତ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ସବୁବେଳେ, ଆପଣମାନଙ୍କର ବ୍ୟାଙ୍କ ହିଁ ଠିକ୍ ନାହିଁ। ହେଲା, ବ୍ୟାଙ୍କ ଠିକ୍ କିନ୍ତୁ ଆପଣମାନେ ଠିକ୍ ନାହିଁ। କ'ଣ ପାଇଁ ଏ ଜିନିଷ କହୁଛି ନା ବ୍ୟାଙ୍କକୁ ରଦ୍ଦି କରିକି ଆପଣମାନେ ପକାଇଛନ୍ତି। ହେଲା, ଅପଡ଼େଟ୍ ହେଉନି, ବ୍ୟାଙ୍କରେ ଟଙ୍କା ଜମା କରିବା, ଟଙ୍କା ଉଠେଇବା, ସେଇ ଜିନିଷଟା ଆପଣମାନେ ଯେଉଁଟାକୁ ଆମେ ଟ୍ରାଞ୍ଜାକ୍ସନ୍ ବୋଲି କହୁଥାଉ, ତ ସେଇ ଜିନିଷଟା ବି ମଧ୍ୟ ଆପଣମାନଙ୍କର ହେଉନି। ତ ଏହିସବୁ ବହୁତ ଗୁଡ଼ିଏ କାରଣ ଅଛି। ତ ସେଥିପାଇଁ ଆପଣମାନଙ୍କ ଖାତାକୁ ପିଏମ୍ କିଷାନର 23ତମ କିସ୍ତି ଆସିବ, କିନ୍ତୁ ଆପଣମାନଙ୍କ ମୋବାଇଲକୁ ଆଜ୍ଞା ମେସେଜ୍ ଆସିବନି। ସେଥିପାଇଁ କହୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ବି ମଧ୍ୟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଦେଖନ୍ତୁ, ବୁଝିପାରିଲେ? କାହିଁକିନା ଯଦି ନ ଦେଖୁଛନ୍ତି ଆପଣମାନଙ୍କର ହିଁ ଲସ୍। ଅଧିକାଂଶରୁ ଅଧିକାଂଶ ଲୋକ ଦେଖୁଛନ୍ତି ଏ ଭିଡ଼ିଓକୁ। ତ ଦେଖନ୍ତୁ, ପିଏମ୍ କିଷାନର ମୁଁ ଆଉ ଡେରି ବି ମଧ୍ୟ କରୁନାହିଁ, ସଙ୍ଗେ ସଙ୍ଗେ ଭିଡ଼ିଓ ମଧ୍ୟ ମୁଁ ଆରମ୍ଭ କରୁଛି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ହିଁ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ କ'ଣ ଦେଇଛି ନା ପିଏମ୍ କିଷାନ ଆଜ୍ଞା ଆଜି ଯେଉଁ 23ତମ କିସ୍ତି ଆସିବ, ଷ୍ଟେଟ୍ ବ୍ୟାଙ୍କ ହେଲା ଗୋଟିଏ, ଆଉ ଆପଣମାନଙ୍କର କ'ଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା ଗୋଟିଏ, ଆଉ ଆପଣମାନଙ୍କର କ'ଣ ଆମର ଗ୍ରାମୀଣ ବ୍ୟାଙ୍କ ହେଲା ଗୋଟିଏ, ଆଉ ଯେଉଁମାନେ ପୋଷ୍ଟ ଅଫିସରେ ମଧ୍ୟ ଦେଖିଥିବେ, ପୋଷ୍ଟାଲ ଯାହାକୁ କି ଆମେ କହିଥାଉ, ପୋଷ୍ଟ ଅଫିସରେ କିଛି ଲୋକ ମଧ୍ୟ ଖାତା ଖୋଲୁଥାନ୍ତି। ହେଲା, ପୋଷ୍ଟ ଅଫିସ ହେଲା ଗୋଟିଏ, ହେଲା, ଆଉ ଗ୍ରାମୀଣ ବ୍ୟାଙ୍କ ହେଲା ଗୋଟିଏ, ୟୁନିୟନ୍ ବ୍ୟାଙ୍କ ହେଲା ଗୋଟିଏ, ୟୁନାଇଟେଡ଼୍ ବ୍ୟାଙ୍କ ହେଲା ଗୋଟିଏ, ଏମିତି କ'ଣ ନା ବହୁତ ସାରା ବ୍ୟାଙ୍କ ଅଛି, କାନାଡ଼ା ବ୍ୟାଙ୍କ, କର୍ଣ୍ଣାଟକ ବ୍ୟାଙ୍କ, ଏମିତି ବହୁତ ସାରା ବ୍ୟାଙ୍କ ଆପଣମାନଙ୍କର ରହିଛି। ତ କେଉଁ ଆକାଉଣ୍ଟକୁ ସର୍ବପ୍ରଥମେ ଯିବ ଆଜ୍ଞା? ମନେ ରଖିଥାନ୍ତୁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣମାନେ ସମସ୍ତେ ଭାବୁଥିବେ ଟିକେ ଜଲ୍ଦି ସେ ପଇସାଟା ପହଞ୍ଚେ। ଆଜ୍ଞା ନାହିଁ, ବିଲକୁଲ ବି ଭାବରେ ନାହିଁ। ଷ୍ଟେଟ୍ ବ୍ୟାଙ୍କକୁ ସର୍ବପ୍ରଥମେ ପଇସାଟା ପହଞ୍ଚେ ନାହିଁ, କାହିଁକିନା ସେଠିକାର କଷ୍ଟମର ବହୁତ ଅଲଗା, ସରି, ସେଠିକାର ଗ୍ରାହକ ବହୁତ, ସେଥିପାଇଁ ଟିକେ ବିଳମ୍ବରେ ଆପଣମାନଙ୍କର ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନେ ଖାତା ଖୋଲିଛନ୍ତି ସେମାନଙ୍କ ଖାତାକୁ ଟିକେ ବିଳମ୍ବରେ ପଇସାଟା ଯିବାବେଳେ, ଆଉ ଗ୍ରାମୀଣ ବ୍ୟାଙ୍କ ହେଉ, ଆପଣମାନଙ୍କର ପୋଷ୍ଟାଲ ହେଉ, ମେନଲି ହେଉଛି ପୋଷ୍ଟାଲ ଆଜ୍ଞା, ପୋଷ୍ଟାଲରେ ଯେଉଁମାନେ ଖାତା ଖୋଲିଛନ୍ତି ନା ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା ସେ ଆମର ପ୍ରାଇମ୍ ମିନିଷ୍ଟର ଯେତେବେଳେ ଛାଡ଼ିବେ ଗୋଟେ ସେକେଣ୍ଡ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଚାଲିଯିବ। ହେଲା, ଏତିକି ଆପଣମାନେ ମନେ ରଖନ୍ତୁ। ସେମିତି ଦେଖିବେ କମେଣ୍ଟରେ ମଧ୍ୟ ଅଧିକାଂଶରୁ ଅଧିକାଂଶ ଲୋକ କୁହନ୍ତି କି ଭାଇ ଅଧିକାଂଶରୁ ଅଧିକାଂଶ ଲୋକଙ୍କର ଟଙ୍କା ଆସିଲା କିନ୍ତୁ ଆମର ଆସିଲାନି। ଆଜ୍ଞା।
ଆପଣମାନଙ୍କର ସେ ଜିନିଷଟା ଭୁଲ ନୁହେଁ କି ଆସିନି ବୋଲି, ଆପଣମାନଙ୍କ ବ୍ୟାଙ୍କର ହିଁ ଭୁଲ। କ'ଣ ପାଇଁ ନା କେଉଁ ବ୍ୟାଙ୍କକୁ ଟିକେ ପ୍ରଥମେ ପହଞ୍ଚୁଛି, କେଉଁ ବ୍ୟାଙ୍କକୁ ଟିକେ ବିଳମ୍ବରେ ପହଞ୍ଚୁଛି ଟଙ୍କା, ନହେଲେ ଆଉ କିଛି ବି ନାହିଁ ଏଥିରେ, ହେଲା। କିନ୍ତୁ ଆପଣମାନେ ବି ମଧ୍ୟ ଟଙ୍କା ପାଇବେ। ସେ 5-10 ମିନିଟ୍ ପରେ ଆପଣମାନେ ବି ଯେଉଁ ଟଙ୍କା ଆସିବା କଥା, ସେଇ ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି ବୋଲି ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କରିଲି। ଆଉ କେଉଁମାନେ ଆଜି ପିଏମ୍ କିସାନ 23ତମ କିସ୍ତି ପାଇବେ, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ଶୀଘ୍ର ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ହେଲା। ଶୀଘ୍ର ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଜ୍ଞା କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓର ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।